ବର୍ତ୍ତମାନ ଦେଖିପାରୁଥିବେ, ବିଶୁ ଭାଇ ବର୍ତ୍ତନ वगैरह धो रहे हैं, वो चाय बनाएंगे अभी। विशु भैया, जल्दी जल्दी चाय बनाइए। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ଚା ପିଇବା ପାଇଁ ମନ କଲା। ତ ଯେତେବେଳେ ବିଶୁ ଭାଇ ଦୋକାନକୁ ଆସିଲେ, ବିଶୁ ଭାଇ ଚା ବନେଇ ନଥିଲେ। ତ ତାଙ୍କୁ ଟିକେ ରିକ୍ୱେଷ୍ଟ କଲା ଯେ ବିଶୁ ଭାଇ, ଟିକେ ଚା ବନାଅ ଆଉ ଆମେ ଟିକେ ପିଇଦେବା, କାହିଁକିନା ଆଜି ସଣ୍ଡେ, ଚା ପିଇଦେଲେ ଟିକେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ଆଉ ଇଏ ତ ଶୁଣିଲେ ସକାଳୁ କହ, ଭାଇ ଚାଲ ଚା ପିଇବା, ଚା ପିଇବା। ବାହାରେ ଛିଡ଼ା ହେଇଥିଲି, କହୁଛି ଆଜି ତୁ ଚା ପିଇବା। ମୁଁ କହିଲି ଠିକ୍ ଅଛି ଚାଲ। ସେ କହୁଛି ମୋ ଆକାଉଣ୍ଟ ମାଇନସ୍ରେ ଚାଲିଯାଇଛି। ମୁଁ କହିଲି ତୋ ଖାତା ଅଛି ବିଶୁ ଭାଇ ପାଖରେ, ସେଠି ଲେଖା କରାଇବୁ, ମୋତେ ଚା ପିଆଇବୁ ଆଉ ବିସ୍କୁଟ ବି ଖାଇବି। ତ ବର୍ତ୍ତମାନ ଦେଖିପାରୁଥିବେ, ବିଶୁ ଭାଇ ବର୍ତ୍ତନ वगैरह धो रहे हैं, वो चाय बनाएंगे अभी। विशु भैया, जल्दी जल्दी चाय बनाइए। ଆଉ ଇଏ ହେଉଛି ଆମ ସ୍ପାଇଡରମ୍ୟାନ୍। ତା ନାଁଟା ବଡ଼ କିନ୍ତୁ ହୃଦୟଟା ଛୋଟ। ଭାଇ ଏକା ଏକା ସବୁ ଜିନିଷ ଖାଇଦେବ କବାଟ ବନ୍ଦ କରି, ମାନେ ଆଉ ତାଙ୍କୁ ଆଉ କିଛି କହିହେବନି। ସେଦିନ ଭାଇ ଚିକେନ ଖାଉଛି, କବାଟ ବନ୍ଦ କରିଦେଇଛି, କୁଆଡ଼େ ଆମେ ଦେଖିବା ଡାକିବା ବୋଲି, ସେଥିପାଇଁ। ତ ଏ ବିଶୁ ଭାଇ ବର୍ତ୍ତମାନ ଚା ବନାଉଛନ୍ତି। ଲାଗିବ 5-6 ମିନିଟ୍ ଲାଗିବ ଚା ବନେଇବା ପାଇଁ। ତାପରେ ଆଜି ଚା ପିଇଦେବା। ଆଉ ଇଏ ତ
ଆଜି ଶୀତ କରୁଛି।
ତୁ କିଛି କହ।
କଣ କହିବି? ସିଗାରେଟ ଟାଣିବା, ତାପରେ ଚା ପିଇବା।
ତୋର ତ ଭାଇ ଆଉ କିଛି କାମ ନାହିଁ, ଚା ପିଇବ, ସିଗାରେଟ ଟାଣିବ, ଏଇସବୁ କାମ ହଉଛି ତାର। ତ ଫାଇନାଲି ଚା ଆସିଗଲା। ଇଏ ତ ଖାଲି ଚା ଆଉ ସିଗାରେଟ ତାର ଟାଣିବ, ଆଉ ତା କିଛି କାମ ଧନ୍ଦା ନାହିଁ।
ମିଠା नहीं हुआ है।
ବିଶୁ ଭାଇ କହୁଛି ମିଠା ହେଇନି କି ହେଇନି। ବିଶୁ ଭାଇ ବି ଚା ପିଇ ଦଉଛି ଗିନାରେ ଟିକେ, ଆଉ ଆମକୁ ଦେଇଛି ହେଲେ କପରେ। ଫୁଲ ଚା 10 ଟଙ୍କା ଭାଇ, ଆଉ କଟିଂ ଚା 5 ଟଙ୍କା। କଟିଂ ଚା ଆଜି ନାହିଁ, ଆଉ କହିଲା ଯେ ତୁ ଫୁଲ ଚା ଖାଇଦେ, 10 ଟଙ୍କା ଦେବୁ। ଠିକ ଅଛି ଭାଇ, ସକାଳୁ ସକାଳୁ ଚା ଟିକେ ପିଇ ଦିଆହଉଛି। ଆଉ ଏଠି ଥଣ୍ଡା ଲାଗୁଛି, ବହୁତ ଜଣ ବସିଛନ୍ତି। ଠିକ ଅଛି, ବଟ୍ ଆଉ ଟିକେ ଟେଷ୍ଟ ହେଇଥିଲେ ଭଲ ହେଇଥାନ୍ତା।